ଶ୍ରୀ ଶ୍ରୀ ୟୁନିଭରସିଟି ପକ୍ଷରୁ ସୂର୍ଯ୍ୟମନ୍ଦିର ସମ୍ମୁଖରେ ସାମୁହିକ ସୂର୍ଯ୍ୟ ନମସ୍କାର ଯୋଗ ଦେଲେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଦେଶର ବିଭିନ୍ନ ଯୋଗ ସଂଗଠନ ଓ ୟୁନିଭର୍ସିଟିର ସହାୟତାରେ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ସଚେତନତାକୁ ନେଇ ସୁସ୍ଥ ଖାଦ୍ୟ, ସୁସ୍ଥ ଦେଶ ଓ ଏକ ସମୃଦ୍ଧ ଦେଶ ଗଠନରେ ଯୋଗର ଭୂମିକାକୁ ଗୁରୁତ୍ୱ ଦେଇ ବିଶ୍ୱରେ ଅତି ଅତି ପରିଚିତ ସୂର୍ଯ୍ୟ ନମସ୍କାର ଯୋଗକୁ ନେଇ ଆସନ୍ତା ମକର ସଂକ୍ରାନ୍ତି ଉପଲକ୍ଷେ ବିଶ୍ୱ ଗିନିଜ୍ ବୁକ୍ରେ ରେକର୍ଡ ସ୍ଥାପନ କରିବା ଲକ୍ଷ୍ୟ ରଖି ସୂର୍ଯ୍ୟମନ୍ଦିର ସମ୍ମୁଖରେ ସୂର୍ଯ୍ୟ ନମସ୍କାର ସହ ଯୋଗ ଦେଇଥିବା ବେଳେ ଦେଶର 108 ସ୍ଥାନରେ ଅନୁଷ୍ଠିତ କରାଯିବା ନିମନ୍ତେ ନିର୍ଦ୍ଧାରିତ କରାଯାଇଛି। ବିଶେଷ ଭାବେ ଦେଶର ବିଭିନ୍ନ ସୂର୍ଯ୍ୟ ମନ୍ଦିରର ସମ୍ମୁଖରେ ଜାନୁଆରୀ 1 ତାରିଖରୁ ଗୁଜରାଟରୁ ଆରମ୍ଭ କରାଯାଇ ମକର ସଂକ୍ରାନ୍ତିରେ ଏହା ସମାପ୍ତ କରାଯିବ। ଏନେଇ ଆଜି ରବିବାର ସକାଳ 8 ଘଟିକା ସମୟରେ ସୂର୍ଯ୍ୟମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ସହାୟତାରେ ଶ୍ରୀ ଶ୍ରୀ ୟୁନିଭର୍ସିଟି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ କୋଣାର୍କ ଭଗବତୀ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, ଆର୍ତ୍ତତ୍ରାଣ ବିଦ୍ୟାପୀଠର ଛାତ୍ରଛାତ୍ରୀ, ଜବାହରଲାଲ ନବୋଦୟ ବିଦ୍ୟାପୀଠ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ 1 ଘଣ୍ଟା ସମୟ ସୂର୍ଯ୍ୟ ନମସ୍କାରର 12 ପ୍ରକାର ଯୋଗ କରିଥିଲେ। ଯୋଗ ଦ୍ୱାରା ଶରୀର ସୁସ୍ଥ ଓ ଆରୋଗ୍ୟ ରହିବା ସହ ମନ ଫୁର୍ତ୍ତି ରହିପାରିବା ସହିତ ଯୋଗକୁ ଆଜୀବନ ବିଭିନ୍ନ ଅଭିନ୍ନ ଅଙ୍ଗ ଭାବେ ଗ୍ରହଣ କରି ପ୍ରତ୍ୟେକ ଦିନ ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯୋଗ କରିବା ନିମନ୍ତେ ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେପଟେ ଛାତ୍ରଛାତ୍ରୀମାନେ କହିବା କଥା, ଆଜିର ଦିନରେ ଯୋଗ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ, ତେଣୁ ସମସ୍ତେ ଦୈନିକ କିଛି ସମୟ ଯୋଗ କରିବା ଆବଶ୍ୟକତା ରହିଛି। ଯୋଗ କର, ନିଜକୁ ସୁରକ୍ଷିତ ରଖ।
जय जगन्नाथ। मेरा नाम प्रियंका है, मैं गुजरात से हूँ और मैं श्री श्री यूनिवर्सिटी की स्टूडेंट हूँ। आज श्री श्री यूनिवर्सिटी के द्वारा हमारा सूर्य नमस्कार का कोणार्क मंदिर में आयोजन किया गया था। काफ़ी सारे बच्चे हैं जो खेल कूद में तो है, लेकिन उनको योगा के बारे में पता नहीं होता है, सूर्य नमस्कार के बारे में पता नहीं होता है, ताकि बच्चों को भी अवेयरनेस हो, पेरेंट्स को अवेयरनेस हो क्या है सूर्य नमस्कार और कैसे उसका यूज करते हैं, क्या डेली रूटीन में हम कैसे उसको कर सकते हैं। तो सूर्य नमस्कार सिर्फ हमारे शारीरिक लेवल पे ही नहीं, हमारे मेंटल इमोशनल लेवल पे पूरा काम करता है। तो हर रोज इसको करना चाहिए, एक दिन नहीं, सिर्फ एक दिन के लिए नहीं, हर रोज इसको करना चाहिए। उसके लिए हमने यह प्रोग्राम को आयोजित किया था, सबको इसको करना चाहिए।
I am from Nepal and I am studying in Masters in Yoga in Sri Sri University, and I feel really great to be here in front of the Konark Temple, Sun Temple, to perform the sun salutations, Surya Namaskar, in front of these hundreds kids and university students, in front of these delegates and teachers. I feel grateful, and this is for the awareness that everyone should do Surya Namaskar, and thank you so much for coming. And
Bureau report, HRTV Odia.